ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଯୋଗାଇ ଦିଆଯିବ ଆଳୁ ବିହନ। ପୂର୍ବ ସରକାର ସମୟରେ ଜାନୁଆରୀରେ ଆଳୁ ଅମଳ ସମୟରେ ଦିଆଯାଉଥିଲା, ସେଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା। ନୂଆ ଆଳୁ ମିଶନ ନେଇ ପ୍ରତିକ୍ରିୟା ରଖି କୃଷିମନ୍ତ୍ରୀ କେ.ଭି. ସିଂଦେଓ ଏହା କହିଛନ୍ତି। ବର୍ତ୍ତମାନ ସରକାର ରାଜ୍ୟରେ ଅଧିକ ଆଳୁ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ଆଳୁ ବିହନ। ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ PPP ମୋଡ୍ରେ ପ୍ରସ୍ତାବ ଦିଆଯାଇଛି। ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ, ଏଥିପାଇଁ ଆବେଦନ ଆସିଛି। ନୂଆ ଟେକ୍ନୋଲୋଜିରେ ଭିନ୍ନ ଭିନ୍ନ ତାପମାତ୍ରାରେ ବିଭିନ୍ନ ପରିବା କିଭଳି ରଖାଯାଇପାରିବ ସେ ନେଇ ବିଭାଗ ତର୍ଜମା କରାଯାଉଛି। ଶୀତଳ ଭଣ୍ଡାରର ଭଡ଼ା କେମିତି ଅଧିକ ନ ହେବ ସେ ନେଇ ବି ତର୍ଜମା ହେଇଛି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କୋଲକାତା ଯାଇଛି। ଏହି ଟିମ୍ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବେ।
ମୁଁ ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି କି ଗତ ସରକାର ଆଲୁ ମିଶନ କରିଥିଲେ, which was a failure. ବର୍ତ୍ତମାନର ସରକାର ଆମେ ଆଲୁ ପ୍ରଡକ୍ସନ ଅଧିକା ରାଜ୍ୟରେ କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ଆମ ଡାଇରେକ୍ଟର ହର୍ଟିକଲଚର ଯିଏ ଅଛନ୍ତି ପବନ କଲ୍ୟାଣ, ତାଙ୍କୁ ପଠାଯାଇଛି ଏବଂ ବିହନଟା ସମୟ ସୀମା ଭିତରେ, ଯୋଉଟା ଅକ୍ଟୋବର ଶେଷ ପ୍ରଥମ ଅଗଷ୍ଟ ମାସର, ଇଏ ନଭେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ସେ ବିହନ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଥର ଯେଉଁ ଆଲୁ ବିହନଟା ଦିଆଯିବ, କାହିଁକି ଗତ ଥର ଆପଣମାନେ ଦେଖିଥିବେ ବିହନଟା ସମୟ ସୀମା ଭିତରେ ଦିଆଯାଇନଥିଲା, ସମୟ ସରିଗଲା ପରେ ଜାନୁଆରୀ ମାସରେ ବିହନ ଦିଆଗଲା, ଯାର ଦ୍ୱାରା ଯେଉଁ ସମୟରେ ଅମଳ ହେବା କଥା ସେ ସମୟରେ ବିହନ ଦିଆଯାଉଥିଲା, ସେଥିପାଇଁ ଆଳୁ ମିଶନଟା ଫେଲ୍ କରିଥିଲା। ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ।